ନମସ୍କାର, ଜୟ ଜଗନ୍ନାଥ। ହାପି ଲିଭିଂ ଆଷ୍ଟ୍ରୋକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ଯଦି ସିଂହ ରାଶି, ସିଂହ ଲଗ୍ନ କିମ୍ବା ସିଂହ ରାଶି ଏବଂ ମକର ଲଗ୍ନ କିମ୍ବା କୁମ୍ଭ ଲଗ୍ନ, ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କର ଉଚ୍ଚ ଆଶା ସବୁବେଳେ ଥାଏ, ଉଚ୍ଚ ଆକାଂକ୍ଷିକା ଥାଏ। କିନ୍ତୁ କୁମ୍ଭ ଲଗ୍ନ ହେଇଗଲେ କି କର୍କଟ ଲଗ୍ନ ହେଇଗଲେ, ଅର୍ଥାତ୍ ଚନ୍ଦ୍ର, ତେବେ ଶୁଭ ଫଳ ଦେଇଥାଏ। କିନ୍ତୁ ଯଦି ଆପଣଙ୍କର ହେଇଗଲା ମକର ଲଗ୍ନ କିମ୍ବା କୁମ୍ଭ ଲଗ୍ନ, ତେବେ ଆପଣଙ୍କୁ କଷ୍ଟ ଭୋଗିବା ପାଇଁ ପଡ଼େ। ଆପଣଙ୍କର ଯଦି ମୀନ ଲଗ୍ନ ହେଲା କିମ୍ବା ଆପଣଙ୍କର ଯଦି ମେଷ ଲଗ୍ନ ହେଲା, ବିଛା ଲଗ୍ନ ହେଲା, ତେବେ ଏହା ଅତ୍ୟନ୍ତ ଶୁଭ ହେଇଥାଏ। ସେଇଭଳି ଭାବରେ ଧନୁ ଲଗ୍ନ ହେଲା, ଅତ୍ୟନ୍ତ ଶୁଭ ହେଇଥାଏ। କିନ୍ତୁ ଯଦି ମକର ଲଗ୍ନ ହେଇଯାଇଛି କିମ୍ବା କୁମ୍ଭ ଲଗ୍ନ ହେଇଯାଇଛି କିମ୍ବା ବୃଷ ଲଗ୍ନ, ମିଥୁନ ଲଗ୍ନ ମଧ୍ୟ ହେଇଛି କିମ୍ବା ତୁଳା ଲଗ୍ନ ହେଇଛି କିମ୍ବା କନ୍ୟା ଲଗ୍ନ ହେଇଛି, ତେବେ ଜୀବନରେ କଷ୍ଟ ଭୋଗ କରିବା ପାଇଁ ପଡ଼େ। କାହିଁକି ନା ଶନିଙ୍କର ପ୍ରଭାବ ଆପଣଙ୍କ ଜୀବନରେ ରହିବ। ତେଣୁ ଶନିଙ୍କ ପ୍ରଭାବରୁ ମୁକ୍ତି ପାଇବା ପାଇଁ ଆପଣଙ୍କର ରାଶିଆଧିପତି ଅର୍ଥାତ୍ ସିଂହ ରାଶି, ସିଂହ ରାଶିର ଅଧିପତି ହେଉଛନ୍ତି ରବି। ରବିଙ୍କର ରତ୍ନ ରୁବିଟିଏ ପିନ୍ଧନ୍ତୁ ବା ମାଣିକ୍ୟ ରତ୍ନ ଧାରଣ କରନ୍ତୁ ଏବଂ ପ୍ରତି ଶନିବାର କିଛି ନା କିଛି ଖାଦ୍ୟ ଭିକ୍ଷୁକକୁ ପ୍ରଦାନ କରନ୍ତୁ ଏବଂ ପ୍ରତି ମାସରେ ଶନିବାର ଦିନ କଳା ବସ୍ତ୍ର, ରାଶି ଏବଂ ଲୁହା କଣ୍ଟା ଯଦି ଆପଣ ଦାନ କରୁଛନ୍ତି, ଆପଣଙ୍କ ଜୀବନରେ ଯେତେ ସବୁ ସମସ୍ୟା ଥିବ ଦୂରୀଭୂତ ହେଇଯିବ। ସିଂହ ରାଶିର ବ୍ୟକ୍ତି ଉଚ୍ଚ ଆକାଂକ୍ଷିକାର ହେଇଥିବାରୁ ସବୁବେଳେ ଉଚ୍ଚ ମନା ହେଇଥାନ୍ତି। ତେଣୁ ସଫଳତାରେ ଯଦି ସମସ୍ୟା ଆସୁଛି, କରିନିଅନ୍ତୁ ଏଇ ଉପାୟ, ସୁଖରେ ରହିବେ, ସମୃଦ୍ଧି ଲାଭ କରିବେ। ଜୟ ଜଗନ୍ନାଥ।